ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦये ବାସିଷ୍ଠାୟ ନମୋ ନମଃ। ଅଥ କାର୍ତ୍ତିକ ପୁରାଣ ନବମ ଅଧ୍ୟାୟ। ବିଷ୍ଣୁ ଜଳନ୍ଧର ଯୁଦ୍ଧ। ନାରଦ ଉବାଚ। ପ୍ରବିଷ୍ଟେ ନଗରୀଂ ଦୈତ୍ୟେ ଦେବାଃ ଶୁକ୍ରଗୁରୋଗମଃ ସୁବର୍ଣ୍ଣାଦିଗୁହାं ପ୍ରଜାନ୍ୟବିଶन् ଦୈତ୍ୟହତାପିତାम्। ॐ କହନ୍ତି ନାରଦ ମୁନି ଶୁଣ ପୃଥୁରାଏ, ସ୍ୱର୍ଗପୁର ଛାଡ଼ି ପଳାଇଲେ ଦେବତାଏ। କନକ ଗୁହା ମଧ୍ୟରେ ଲୁଚିଣ ରହିଲେ, ସ୍ୱର୍ଗକୁ ମାଡ଼ି ବସିଲେ ରାକ୍ଷସ ସକଳେ। ଏଥୁ ତାରେ ଯାହା ହେଲା ମନ ଦେଇ ଶୁଣ, ଶୁକ୍ରମୁନିଙ୍କୁ କହନ୍ତି ଅସୁର ରାଜନ। ସ୍ୱର୍ଗପୁର ଛାଡ଼ି ଦେବ ଗଣେ ପଳାଇଲେ, କେବଣ ଠାବରେ ଯାଇ ସେମାନେ ରହିଲେ। ପରାଣ ତେଜିଲେ କିବା ଅଛନ୍ତି ସେଜି, ତାହାଙ୍କର ଭଲ ମନ୍ଦ ଜାଣି ନ ହୁଅଇ। ବ୍ୟାଧି ଜନ୍ୟ ଶରୀର ମଧ୍ୟରେ ଲୁଚିଥାଏ, ସକ ସମୟକେ ଘେନି ଆସି ପରାଣକୁ ନିଏ। ସେହିପରି ଦେବଗଣ ଅବା କେଉଁଠାରେ ଲୁଚି ଛପି ରହିଥିବା ରହି ଅବା ଥିବେ କେଉଁଠାରେ। ଯୁକତରେ ଆମ୍ଭର ସେ ବୈରୀ ଅଟନ୍ତି, କିଏ ବା ଆମ୍ଭଙ୍କୁ ମାରିବା କୌଶଳ ପାଞ୍ଚନ୍ତି। ଜାଣିଥିଲେ କହ ମନ୍ତ୍ରୀ କରି ନ କରି ଗୁପତ, ଯେଉଁଠାରେ ଥିଲେ ଖୋଜି ଆଣିବା ତୁରିତ। ସବୁଙ୍କୁ ପ୍ରାଣୀ ବିନାଶୀ ରହିବା ଅଚିନ୍ତେ, ତେଣିକି ଭୟ ଆମ୍ଭର ନ ରହିବ ଚିତ୍ତେ। ଶୁଣି କରି ସୁତ ଶୁକ୍ର ତହୁଁ ଦିଅନ୍ତି ଉତ୍ତର, ତୁମ୍ଭ ଭୟ ଦେବତାଏ ଛାଡ଼ି ସ୍ୱର୍ଗପୁର। କନକ ଗିରି ଗୁହାର ମଧ୍ୟରେ ଅଛନ୍ତି, ତୁମ୍ଭଙ୍କୁ ନାଶିବା ପାଇଁ କୌଶଳ କରନ୍ତି। ବେଳହୁଁ ଉପାୟ କରି ଶତ୍ରୁ ସାଧ୍ୟ କର। ଶୁଣି କରି ବିସ୍ମିତ ହୋଇଲେ ଜଳନ୍ଧର। ଅସୁରମାନଙ୍କୁ ଚାହିଁ ଆଦେଶ ବିହିଲେ, କନକ ଗିରି ଗୁହାକୁ ଯାଅ ତତକାଳେ। ସେ ଗୁହାରେ ଭିତରେ ଲୁଚିନ୍ତି ଦେବତାଏ, ଆମକୁ ନାଶିବାକୁ ସେ କରନ୍ତି ଉପାୟ। ପୂର୍ବେ ସର୍ବେ ମେଳ ହୋଇ ଗିରି ଚତୁଃପାର୍ଶ୍ୱେ ଆବରି ଜଗି ରହିବ ନ ଛାଡ଼ି ନିମିଷେ। ଗିରି ସହିତରେ ସବୁ ଉପାଡ଼ି ଆଣିବ, ଗୋଟି ଗୋଟି କରି ସମୁଦ୍ରରେ ଫିଙ୍ଗିଦେବ। ଦେହ ଅଶକତ ଆଜି ନ ପାରିବୁ ଯାଇ, ରାତି ପାହିଲେ ଚଳିବୁ ସୈନ୍ୟ ବଳ ନେଇ। ଏହିପରି ଆଜ୍ଞା ଦେଇ ରାଜା ଜଳନ୍ଧର ଅବହେଳେ ବିଜେ କଲେ ଶୟନ ମନ୍ଦିର। ଆଜ୍ଞା ପାଇଣ ଅସୁରେ ସୈନ୍ୟ ବଳ ତୁଲେ, କନକ ଗିରି କି ଅବିଳମ୍ବେ ଚଳିଗଲେ। କିଳି କିଳା ରାବ ଦେଇ କରନ୍ତି ଗମନ, ଶବଦରେ ତିନି ପୁର ହୁଏ କମ୍ପମାନ। କେତେ କେତେ କବଳେ ଗିରି ପାଶେ ଯାଇ ହେଳେ, ସତେ ପୁର କରି ପର୍ବତକୁ ଘେନି ଗଲେ। କେତେକ ଉଠି ଗଲେ ପର୍ବତ ଉପରେ, କିଳି କିଳା ରାବ ସେ ଦିଅନ୍ତି ଉଚ୍ଚ ସ୍ୱରେ। କେହୁ ଗାଏ କେହୁ ନାଦେ କେହୁ ମାରେ ତାଳି, ମୁଖରାବ ଗୋଳେ ମହି ପଡ଼ଇ ଉଛୁଳି। ଦନୁଜଙ୍କ ଧାଡ଼ି ବୋଲି ଜାଣି ଦେବତାଏ, ନାରାୟଣଙ୍କ ପାଦରେ ଲଗାଇଲେ ଲଏ। ଦେବ ଦେବ ନାରାୟଣ ଦେବ ଲକ୍ଷ୍ମୀପତି, ଏକାଳେ ଆମ୍ଭଙ୍କୁ ଆସି ପଡ଼ିଲା ବିପତ୍ତି। ଭକତ ବତ୍ସଳ ବାନା ଅଟଇ ତୁମ୍ଭର, ଏତେବେଳେ ଆସି ପ୍ରଭୁ ଦେବଙ୍କୁ ଧର। ଆରତ ନାଶନ ବୋଲି ଆରତି ଡାକୁଛୁ, ଆପଣଙ୍କ ଆଗମନେ ଅନୁସରି ଅଛୁ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ତୁମ୍ଭେ ରାମ ତୁମ୍ଭେ କୃଷ୍ଣ ତୁମ୍ଭେ ସଂକର୍ଷଣ। କୌସ୍ତୁଭ ମଣିଧର ଶଙ୍ଖ ଚକ୍ର ପାଣି, ଦୁରିତ ନାଶନ ଦେବ ପ୍ରଭୁ ଚିନ୍ତାମଣି। ଭକ୍ତଜନ ହିତକାରୀ ଦୀନ ଜନ ବନ୍ଧୁ, ପତିତ ପାବନ ବାନା ଅଟ କୃପା ସିନ୍ଧୁ। ଦୁଷ୍ଟ ନାଶି ସନ୍ଥ ପାଳି ରଖୁ ତୁ ଧରଣୀ, ଏଣୁ ତୁମ୍ଭ ପାଦ ପଦ୍ମେ ଆମ୍ଭେ ଯୋଡ଼ି ପାଣି।
ଜଳନ୍ଧର ଡରେ ଆମ୍ଭେ ଦେବତା ସକଳେ, ସ୍ୱର୍ଗ ଛାଡ଼ି ରହିଛୁ କନକ ଗୁହା ତଳେ। ଯଶାଇ ପଶିଲେ ସ୍ୱର୍ଗପୁରେ ବଳିଆଇ, ଏବେ ଶୁଣି ଆମ୍ଭଙ୍କୁ ଆମ୍ଭଠାକୁ ଆସିଛନ୍ତି ଧାଇଁ। ନପୁଣ ଆମ୍ଭକୁ ପ୍ରାଣୀ କରିବେ ବିନାଶ, ବିପଦରୁ ରକ୍ଷା କର ପ୍ରଭୁ ବିଶ୍ୱବାସ। ଦେବତାଙ୍କ ଆତଙ୍କ ଜାଣିଣ ନାରାୟଣ, ତତକ୍ଷଣେ ଉପେକ୍ଷିଲେ ଅନନ୍ତ ଶୟନ। ସୁପର୍ଣ୍ଣକୁ ସୁମରଣା କଲେ ହୃଦଗତେ, ଜାଣିକରି ସୁପର୍ଣ୍ଣ ସେ ପ୍ରବେଶ ତୁରିତେ। ଗରୁଡ଼ ପୃଷ୍ଠରେ ବିଜେ କଲେ ନାରାୟଣ, ସାଦରେ ଭାସନ୍ତି ବାଣୀ କମଳିନୀ ଶୁଣ। ସିନ୍ଧୁ ସୁତ ଜଳନ୍ଧର ନିଜ ବାହୁ ବଳେ, ଚତୁର୍ଦଶ ଭୁବନ ଜିଣିଲା ଅବହେଳେ। ଅବହେଳେ ସ୍ୱର୍ଗ ଭୁବନକୁ ଧାଡ଼ି ଦେଲା, ଅମର ଭାରତ ସତୀକୁ ହୁଜୁର ଜୁର କଲା। ପ୍ରାଣ ଭୟ ଦେବତାଏ ପଳାଇଣ ଗଲେ, କନକ ଗିରି ଗୁହାରେ ଯାଇଣ ଲୁଚିଲେ। ଦେବତା ମାନେ ମୋହର ଅଧୀନ ଅଟନ୍ତି, ବିକଳ ହୋଇ ଆମ୍ଭଙ୍କୁ ସ୍ତୁତି କରୁଛନ୍ତି। ଜାଣିନ ଦନୁଜ ବଳ ସେ ଗିରି ଗୁହାକୁ, ଧାଡ଼ି ଦେଇଛନ୍ତି ତାଙ୍କୁ ପ୍ରାଣେ ମାରିବାକୁ। ଏବେ ପୁଣି ଅବିଳମ୍ବେ ଯିବହିଁ ସତ୍ୱର, ଦେବତାଙ୍କ ହିତେ ନାଶିବହିଁ ଜଳନ୍ଧର। ନାରାୟଣଙ୍କର ଏହି ମୃଦୁ ବାକ୍ୟ ଶୁଣି, ସାଦରେ ଉତ୍ତର ଦିଅନ୍ତି ଦେବୀ କମଳିନୀ। ଆହେ ପ୍ରାଣନାଥ ମୋର ଘିନ ନିବେଦନ, ବିଚାରେ ସେ ଜଳନ୍ଧର ସାଗର ନନ୍ଦନ। ଈଶ୍ୱରଙ୍କ ଅଂଶ ଘେନି ଜନମ ଲଭିଛି, ବ୍ରହ୍ମାବରେ ମହାବଳୀ ଆର ସେ ହୋଇଛି। ଅଭୟ ବର ପାଇଛି ସେ ଦୁଷ୍ଟ ଅସୁର, ଏଣୁ ଆଗ ପଛ କଥା ବୁଝି କାର୍ଯ୍ୟ କର। ଯୋଡ଼ି ପାଣି ହେଲେ ଦେ କହି କମଳିନୀ, ତହୁଁ ତରିଲେ ପ୍ରଭୁ ଦେବ ଚକ୍ରପାଣି। ଆରତ ନାଶନ ନାମ ଅଟଇ ମୋହର, ଜାଣି ଶୁଣି କିପରି ରହିବି ନିରୁତ୍ତର। ଖଳନାଶ ନିମନ୍ତେ ଖଳନାଶନ ନିମନ୍ତେ ଅବତାର ଆମ୍ଭେ, ଏଥକୁ ପ୍ରତିରୋଧ କର ନାହିଁ ତୁମ୍ଭେ। ଏତେ କହି ଗରୁଡ଼ ପୃଷ୍ଠେ ବିଜେ କରି, କନକଗିରି ସକଳେ ସଳଖେ ବିଜେ କଲେ ହରି। ନବ ଜଳଧର ରୂପ ସୁନ୍ଦର ଦିଶଇ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭା ପାଇ। ପବନ ଗତିରେ ଖଗ ଶୂନ୍ୟ ଉଡ଼ିଯାଏ, କହନ୍ତି ନାରଦ ମୁନି ଶୁଣ ପୃଥୁରାଇ। ଏକାଳେ ସିନ୍ଧୁ ଦେଶରେ ପଡ଼ିଲା ଉତ୍ପାତ, ଦେଖି କରି ଜଳନ୍ଧର ହେଲା ଭୟଭୀତ। ଅକାଳେ ଧୂଳି ଖପରା ଧୂମ ଧୂଳି ମାନ, ଆଚ୍ଛାଦିତ ଦେଖାଯାଏ ଗଗନ ପବନ। ରୁଧିର ବର୍ଷା ଆକାଶୁ ପଡ଼େ ନିରିଘାତ, ଥରହର ଭୂମିକମ୍ପ ହୋଇଲା ତୁରିତ। ଏମନ୍ତ ଭବିଷ୍ୟ ଦେଖି ଦୈତ୍ୟ ଜଳନ୍ଧର ଶୁକ୍ରଙ୍କୁ ପୁଛିଲେ, ଏହା କେବଣ ବ୍ୟବହାର। ଶୁକ୍ର ବୋଇଲେ ରାଜନ ଶୁଣ ମନ ଦେଇ, ଦେବଙ୍କ ଆକୁଳେ ନାରାୟଣ କ୍ରୋଧ ବହି। ଗରୁଡ଼ ପୃଷ୍ଠେ ଆରୋହୀ ଦେବ ନାରାୟଣ, ଦେବତାଙ୍କ ଛଳେ ଆସୁଛନ୍ତି ତ ଭୁବନ। ଖଳନାଶନ ବାନା ଯେ ତାଙ୍କ ଅଟଇ, ତାଙ୍କର ଅଟଇ, ଦୁଷ୍ଟ ନାଶି ସନ୍ଥ ବାଣୀ ଉଦ୍ଧରନ୍ତି ମହି। ତେଣୁ କରି ଉତ୍ପାତ ହୁଏ ତୋ ରାଜ୍ୟରେ, ଦେବ ଦୈତାରି ବିଜେ ଆକାଶ ମାର୍ଗରେ। ଏହା ଶୁଣି ଜଳନ୍ଧର ସୈନ୍ୟ ବଳ ସାଜି, ଉତ୍ତର ଦିଗକୁ ବିଜେ କଲା ଗଳ ଗାଜି। ହେମକୂଟ ଗିରି ଗିରି ବିଜୟ ନାରାୟଣ, ଦେବତାଙ୍କୁ ବନ୍ଦୀ କରିଥିଲା ଦୈତ୍ୟ ରାଣ। ଗୋବିନ୍ଦଙ୍କ ଆଗମନେ ଦୈତ୍ୟ ବଳ ମାନେ ପବନ ଘାତରେ ଉଡ଼ିଗଲେ ଏଣେ ତେଣେ। ବାତ ଘାତେ ତରୁ ତୃଣ ଯେମନ୍ତେ ଉଡ଼ନ୍ତି, ଦୂର ଦୂରାନ୍ତରେ ଯହିଁ ତହିଁ ପଡ଼ିଯାନ୍ତି, ସେପରି ଧନୁଜଗଣ ଉଡ଼ି ବାତ ଘାତେ ଏଣେ ତେଣେ ହୋଇ ପଳାଇଲେ ଛିନ୍ନ ଛତ୍ରୀ।
ପଥ ଆବରିଲା ଯାଇ ରାଜା ଜଳନ୍ଧର, ନାରାୟଣଙ୍କ ସହିତ ଲୋଡ଼ିଲା ସମର। ବେଳୁବଳ ସରମାନ ବର୍ଷଣ ହୁଅଇ ଜାଣି କୋପ କଲେ ପ୍ରଭୁ କମଳାଙ୍କ ସାଇଁ। ଗଦା ଘେନି ଧନୁଜଙ୍କ ଉପରେ ପିଟିଲେ, ରଥ ବାଜିବାରୁ ଦୈତ୍ୟ ଛିନ୍ନ ଛତ୍ର ହେଲେ। ଏକାଳେ ବିଷ୍ଣୁଙ୍କ ହସ୍ତୁ ଗଦା ଖସିଗଲା, ଦେଖି ଜଳନ୍ଧର ଗଦା ହସ୍ତରେ ଧରିଲା। ରୋଷେ ଉଞ୍ଚାଇ ପିଟିଲା ଗରୁଡ଼ ମୁଣ୍ଡରେ, ମୂର୍ଚ୍ଛା ଯାଇ ସୁପର୍ଣ୍ଣ ଯେ ପଡ଼ିଲା ଭୂମିରେ। ଶଙ୍ଖକୁ ଶିରେ ଛୁଆଇଁ ପ୍ରଭୁ ନାରାୟଣ ବିଳମ୍ବେ ଗରୁଡ଼କୁ ଦେଲେ ଜୀବଦାନ। ଆଜ୍ଞା ଦେଲେ ଖଗ ତୁମେ ନିଜ ପୁରୀ ଯାଅ, ତହୁଁ ଗୃହକୁ ଫେରିଲା ବିନତା ତନୟ। ଖଡ଼ଗ ହସ୍ତେ ଧରି ପ୍ରଭୁ ଦେବ ନାରାୟଣ ଜଳନ୍ଧର ଉପରକୁ କଲେ ପ୍ରହାରଣ। ନାରାୟଣଙ୍କୁ ଦାନବ ମାଇଲା ଯେ ମୁଖ, ତହୁଁ ହାତକୁ ଧଇଲେ ଦେବ ଜଗନ୍ନାଥ। ବେନି ଭୁଜେ ଜଳନ୍ଧର ବିଷ୍ଣୁଙ୍କୁ ଧଇଲା, ପ୍ରଭୁଙ୍କର କ୍ରୋଧ ତହୁଁ ଦ୍ୱିଗୁଣିତ ହେଲା। ଶଙ୍ଖ ଚକ୍ର ଗଦା ପଦ୍ମ ସବୁକୁ ଛାଡ଼ିଣ, ଚାରି ଭୁଜେ ଦୈତ୍ୟକୁ ଧରିଲେ ନାରାୟଣ। ଭୁଜେ ଭୁଜ ଭିଡ଼ା ଭିଡ଼ି ଗଡ଼ା ଗଡ଼ି ହେଲେ, ସିଂହ ଶାର୍ଦ୍ଦୂଳ ପରାଏ ଗୋଳ ଯୁଦ୍ଧ କଲେ। ମୁଣ୍ଡକୁ ମୁଣ୍ଡ ମୁଥକୁ ମୁଥ ମରା ମରି, ନୟନକୁ ଦେଖାଇଲା ଅଗ୍ନି ତେଜ ପରି। କେହୁ ମାରେ ଗୋଇଠା ଯେ କେହୁ ମାରେ ବିଧା, ଅତି ଅନୁପମ ଦୁହେଁ ଯାକ ମହାଯୋଦ୍ଧା। ନିର୍ଦ୍ଦୟ ଭାବେ ଦୈତ୍ୟ ମୂର୍ଖପଣ ବହି, ଅଜ୍ଞାନେ ବିଷ୍ଣୁଙ୍କ ତୁଲେ ସମର କରଇ। ଦେବଙ୍କର ହିତେ ପ୍ରଭୁ ଭୋଗନ୍ତି କଷଣ, ନୋହିଲେ କି ନାମ ବହିଥାନ୍ତେ ନାରାୟଣ। ଭୁଜେ ଭୁଜ ଭିଡ଼ା ଭିଡ଼ି ହୋଇବେ ନିବିରେ, ଗଡ଼ା ଗଡ଼ି ମଡ଼ା ମଡ଼ି ହୁଅନ୍ତି ଭୂମିରେ। ବେନିଙ୍କ ରଣରେ ପୃଥ୍ୱୀ ହୁଏ ଟଳମଳ, ଦେଖି ଭୟରେ ତ୍ରାସିଲେ ଦେବତା ସକଳ। ଦୈତ୍ୟ ସଙ୍ଗେ ଦୈତ୍ୟାରି ଗୋଳ ଯୁଦ୍ଧ କରି, ରାତ୍ର ଯାଇ ଦିନ ଆସି ଆସଇ ସର୍ବରି। ଏହି ପ୍ରକାରେ କେତେ କାଳ ଗଲା ବହି, କାହାରି କି ଲବେ ଜିଣି ନ ପାରିଲେ କେହି। କୌଣସି ମତେ ଦୈତ୍ୟ ନ ହୋଇଲା କ୍ଷୟ, ଏଣୁ ମନରେ ବିଚାର କଲେ ଦେବରାୟ। ଦୈତ୍ୟ ସଙ୍ଗେ ଯୁଦ୍ଧ କଲେ ନ ରହିବ ପୃଥ୍ୱୀ, ବଳି ବହିଯିବ କାଳ କାଳ କମ୍ପିବ ଧରିତ୍ରୀ। ଜଣାଯାଇ ଅସୁର ରଣକୁ ନ ଡରଇ ଯୁଦ୍ଧ କରୁଥିଲେ କାଳ କାଳ ଯିବ ବହି। ଧନ୍ୟ ବିଧାତାଙ୍କ ବର ମହିମା ଅପାର, କମଳାଙ୍କ ବାକ୍ୟ ଗୋଟି ହେଲା ନିରାଧାର। ବାରଣ ଯୁଦ୍ଧରେ ଆସି ଦଶା ଭୋଗିଲି ଛାର, ଅସୁର ଗୋଟାକୁ ଜିଣି ନ ପାରିଲି। ଏଣୁ ସମରେ କରିବା ଉଚିତ ନୁହଁ, ଦୁଃଖିତ ହେବ ଧରଣୀ ଯୁଦ୍ଧ ତଡ଼ା ଖାଇ। ଏଣୁ ଅପସରି ଗଲେ ହେବ ସିନା ଲାଜ, ଏତେକ ମନେ ବିଚାରେ କଲେ ଦେବରାଜ। କୂଟ କପଟିଆ ପ୍ରଭୁ କୂଟ ବୁଦ୍ଧି କଲେ, ଯୁଦ୍ଧ ଛାଡ଼ି ଅସୁରକୁ ସୁଆଗି କହିଲେ। ଶୁଣ ଆହେ ଜଳନ୍ଧର ଆମ୍ଭର ବଚନ, ବିଚାରିଲେ ତୁମ୍ଭ ତୁହି ଆମ୍ଭ ଅଟୁ ପ୍ରିୟ ଜନ। ବିଶେଷରେ ଆମ୍ଭର ବାନ୍ଧବ ଅଟୁ ତୁହି, ସତ କହୁଅଛୁ ଏବେ ଶୁଣ ମନ ଦେଇ। ଆମ୍ଭେ ଜଗତ କରତା ନାମ ଚକ୍ରଧର, ପ୍ରିୟତମା ମହାଲକ୍ଷ୍ମୀ ଭାରିଯା ଆମ୍ଭର। ସାଗର ମଧ୍ୟର ସେହି ଅଛି ସନ୍ତି ଅବତରି, ସେହି ସିନ୍ଧୁରୁ ଉତ୍ପତ୍ତି ଅଟଇ ତୁମ୍ଭରି। ଯୁକତରେ ତୁମ୍ଭେ ଅଟ ଭାଇ ଓ ଭଉଣୀ, ବିଚାରିଲେ ତୁମ୍ଭେ ଆମ୍ଭ ଶାଳକ ଯେ ପୁଣି। ନ ବୁଝି ଯୁଝିଲୁ ତୁମ୍ଭ ସଙ୍ଗେ ଏତେ କାଳ, ସତ କହୁଅଛି ଏଥି କିଛି ନାହିଁ ଫଳ। ଜାଣିଲୁ ତୁମ୍ଭର ବଳ ପରାକ୍ରମ ଯେତେ, ତିନି ପୁରେ ଲୋକେ ଜିଣି ନ ପାରିଲେ ତୋତେ। ଦୈବ ଯୋଗରେ ହେଲା ତୁମ୍ଭ ଆମ୍ଭ କଳି, ମିଛ ନୁହେଁ ସିନ୍ଧୁ ସୁତ ସତ ମୁଁ କହିଲି। ଏଣୁ ବିବାଦ କରିବା ନୁହଁ ଉଚିତ, ପ୍ରୀତି ପରମ ଦୁର୍ଲଭ ତୁମ୍ଭେ ଆମ୍ଭ ମିତ। ପ୍ରସନ୍ନ ହୋଇଲୁ ଏବେ ମାଗି ଘେନ ବର, ଯାହା ଇଚ୍ଛା ତାହା ନିଶ୍ଚୟ ଦେବଇ ସତ୍ୱର। ବିଷ୍ଣୁଙ୍କ ସୁମୁଖ ବାଣୀ ଶୁଣି ଜଳନ୍ଧର ଅତୀବ କୋମଳ ସ୍ୱରେ ଦିଅଇ ଉତ୍ତର। ମନେ ବିଚାରେ ଅସୁର ମୋର ବଡ଼ ଭାଗ୍ୟ, ମତେ ପ୍ରସନ୍ନ ହୋଇଲେ ପ୍ରଭୁ ମହାଭାଗ। ଜଗତ କରତା ପ୍ରଭୁ ଦେବ ଭାବ ଗ୍ରାହୀ, ସୁପ୍ରସନ୍ନ ହୋଇ ବର ଯାଚୁଛନ୍ତି ସେହି, ବନ୍ଧୁପଣେ ମୋତେ କରୁଛନ୍ତି ସମ୍ବୋଧନ। ବିଚାରିଲେ ସକଳ ଯେ ହୋଇଲା ଜୀବନ। ଏତେକ ମନେ ବିଚାରି ଦୈତ୍ୟ ଜଳନ୍ଧର ବିଷ୍ଣୁଙ୍କୁ ବୋଇଲା, ପ୍ରଭୁ ଦେବ ଯେବେ ବର, ମୋର ଆତ୍ମା ହିତେ ବର ମାଗଇ ଯେ ମୁହିଁ, ଏତିକିରେ ଅନ୍ୟଥା ନ କରିବ ଗୋସାଇଁ। ଲକ୍ଷ୍ମୀଙ୍କ ସହିତ ଅଷ୍ଟନିଧି ସଙ୍ଗେ ଆଣି ମୋହର ଭୁବନେ ବାସ କର ଚକ୍ରପାଣି। ବିଚାରିଲେ ଲକ୍ଷ୍ମୀ ଜ୍ୟେଷ୍ଠ ଭଗିନୀ ମୋହର, ଅଚିନ୍ତେ ରହିବ ସେହି ମୋହର ମନ୍ଦିର। ତୁମ୍ଭ ପରି ଲୋକଙ୍କୁ ମୁଁ ବନ୍ଧୁ ପଣେ ପାଇ, ପୂଜିବି ପାଦ କମଳ ଅତି ସନ୍ତ ହୋଇ। ଏତିକି ପ୍ରାର୍ଥନା ମୋର ଆହେ ନାରାୟଣ, ଆନବର ମୋହର ଯେ ନାହିଁ ପ୍ରୟୋଜନ। ଅସୁର ମୁଖରୁ ପ୍ରିୟ ବାକ୍ୟ ଶୁଣି ହରି କହନ୍ତି ସିନ୍ଧୁ ସୁତକୁ ଆଶ୍ୱାସନା କରି, ମାଗିଲୁ ଯେ ବଣ ବର ମୁକ୍ତ କଣ୍ଠେ ଦେଲୁ, ଆଜିଠାରୁ ଆମ୍ଭେ ତମ୍ଭ ଭୁବନେ ରହିଲୁ। ଅଷ୍ଟନିଧି ତୁଲେ କମଳାଙ୍କୁ ସଙ୍ଗେ ଘେନି, ଗରହିଲୁ ତୋ ପୁରେ ପୁରେ ଦିବସ ରଜନୀ। ତୋହର ବଚନ ଦୃଢ଼େ କରିବୁ ପାଳନ, ଯେତେ ଯେ କାଳେ ଯାହା ମାଗିଲେ କରିବୁ ପ୍ରଦାନ। କିନ୍ତୁ ଏକ କଥା ବାବୁ କହୁଅଛି ଶୁଣ, ଏଥିରେ ଅନ୍ୟଥା କେବେ ନ କରିବ ଜାଣ। ଦେବତା ମାନଙ୍କୁ ଦିଅ ଯେ ଯା ଅଧିକାର, ଏତିକି ହେଲେ ପ୍ରଶଂସା ପାଇବ ପାର। ଶୁଣି ରାଜା ଜଳନ୍ଧର ସନମତି କଲା, ଦେବତା ମାନଙ୍କୁ ସ୍ୱର୍ଗପୁର ଛାଡ଼ିଦେଲା। ଧ୍ୟାନେ ଚିନ୍ତା କଲେ ପ୍ରଭୁ ଦେବ ଚକ୍ରଧର, ଜାଣି ଦେବତା ଏ ପହଞ୍ଚିଲେ ସ୍ୱର୍ଗପୁର। ଯେ ଯାହାର ସ୍ଥାନ ମାଡ଼ି ସମସ୍ତେ ରହିଲେ, କନକଗିରି ଗୁହାରେ ଯେଉଁମାନେ ଥିଲେ। ତହୁଁ ଲକ୍ଷ୍ମୀଙ୍କୁ ଚିନ୍ତିଲେ ପ୍ରଭୁ ଚିନ୍ତାମଣି, ଜାଣିବି ଯେ କଲେ ଆସି ଦେବୀ କମଳିନୀ। ଅଷ୍ଟନିଧି ସହିତ ରେ ଦେବ ନାରାୟଣ, ଜଳନ୍ଧରର ନବରେ କଲେ ଦେବରା ବେହରଣ। ସିନ୍ଧୁ ସୁତର ଆନନ୍ଦ କହୁନ ସରଇ, ଲକ୍ଷ୍ମୀ ନାରାୟଣଙ୍କୁ ବାଳକ ରୂପେ ପାଇ। ବିନୟୀ ଭଗ୍ନୀକି ଘେନି ନିଜ ପୁରେ ନେଇ, ଆପଣା ଭୁବନେ ଆଣି ଦେଲେ ଦିବ୍ୟ, ଆପଣା ଭୁବନେ ଅତି ଯତନେ ରଖିଲ। ବିଷ୍ଣୁଙ୍କ ନିମନ୍ତେ ଆଣିଦେଲେ ଦିବ୍ୟ ବାସ, ଚୁଆ ଚନ୍ଦନ କର୍ପୂର ତୁଲେ ଷଡ଼ରସ। ମଣ୍ଡିଲା ବିଷ୍ଣୁଙ୍କ ଅଙ୍ଗେ ଅତି ଯତ୍ନ କରି, ଦେଖି ଆନନ୍ଦିତ ହେଲେ ବେଦେବ ନର ହରି। ଲକ୍ଷ୍ମୀ ତୁଟେ ତୁଲେ ଅଷ୍ଟନିଧି ଘେନି ନିଜ ସଙ୍ଗେ, ସିନ୍ଧୁ ଦେଶରେ ବିହାର କଲେ ନାନା ରଙ୍ଗେ। ଲକ୍ଷ୍ମୀ ନାରାୟଣଙ୍କୁ ପାଇଣ ଜଳନ୍ଧର, ମନ ମଧ୍ୟରେ ତାହାର ଆନନ୍ଦ ପାର। ଦେବତା ମାନଙ୍କୁ ଆଣି ସ୍ୱର୍ଗପୁରେ ଦେଲା, ତଳପୁରରେ ନେଇଣ ବଳିକି ରଖିଲା। ଆବର ଦୈତ୍ୟ ଗଣକୁ ଦେଲା ଯେ ଝାପୁର, କାହାରି କି ମନେ ଆଉ ନ କଲା ବୈର। ପୁତ୍ର ସମ ପରଜାଙ୍କୁ ପାଳନ ସେ କଲା, ଶସ୍ୟ ସମ୍ପଦରେ ସିନ୍ଧୁ ଦେବ ଦେଶ ପୁରୀ ଗଲା। ଅତି ଯତନରେ ଦୈତ୍ୟ କଲା ରାଜପଣ, କାହାରି କି କେତେ ଆଉ ନ ଦେଲା କଷଣ। ଋତୁ ଘେନି ମେଘ ମାନେ ଜଳ ବରସିଲେ, ଫଳ ପୁଷ୍ପ ଭରା ତରୁ ତୃଣାଦି ସକଳେ। ରୋଗ ଶୋକ ଜରା ବ୍ୟାଧି ସବୁ ହେଲା ଦୂର, ମର୍ତ୍ତ୍ୟେ ଦେ ଦ୍ୱିତୀୟ ବୈକୁଣ୍ଠ କଲା ଜଳନ୍ଧର। ଅତିଥିଙ୍କ ଆତ୍ମା ଚିହ୍ନି ଅନ୍ନଦାନ ଦେଲା, ଅହରହ ପୂଜା ଆରାଧନାରେ ମାତିଲା। ଦେବ ଯକ୍ଷ ଗନ୍ଧର୍ବ ଆବର ମୁନି ଋଷି, ଖଟନ୍ତି ଜଳନ୍ଧରର ପାଦେ ନୀତି ଆସି। ତେଣେ ଦେବତାଏ ବିଷ୍ଣୁ ଦର୍ଶନ ନ ପାଇ, ଦିନେ ବଞ୍ଚୁଥାନ୍ତି ସର୍ବେ ଅତି ଦୁଃଖ ହୋଇ। ନିରନ୍ତେ ବିଷ୍ଣୁଙ୍କ ପାଦ ପଦ୍ମେ କରି ଧ୍ୟାନ କରନ୍ତି ନାରଦ ଶୁଣନ୍ତି ପୃଥୁରାଜନ। ପଦ୍ମପୁରାଣ ଉତ୍ତର ଖଣ୍ଡର ଏ ବାଣୀ, ମୁକତି ପାଇବେ ନରେ କର୍ଣ୍ଣବତୀ ଶୁଣି। ହରିବୋଲ ହୁଳ ହୁଳି ଦିଅ ସର୍ବଜନ, ହରିବୋଲ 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 ହୁଳ ହୁଳି ଦିଅ ସର୍ବଜନ। ପ୍ରସନ୍ନ ହୋଇବେ ତ ସେ ଲକ୍ଷ୍ମୀ ନାରାୟଣ। ଭକ୍ତିପୂର୍ଣ୍ଣ ହୃଦୟରେ ଦିଅ ପୁଷ୍ପାଞ୍ଜଳି, ନାକପାଳ ଶିରେ ପଡୁ ତାଙ୍କ ପାଦ ଧୂଳି, ନାକପାଳ ଶିରେ ପଡୁ ତାଙ୍କ ପାଦ ଧୂଳି, ଭକ୍ତିପୂର୍ଣ୍ଣ ହୃଦୟରେ ଦିଅ ପୁଷ୍ପାଞ୍ଜଳି। ବୋଲ ଆନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ଜଳନ୍ଧର ସଂଗ୍ରାମେ ଭକ୍ତ ନାକପାଳ କୃତେ ନାମ ନବମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରୋପି ମତିଭ୍ରମା ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଆକାଶାत् ପତିतं ତୋୟं ଯଥା ଗଚ୍ଛତି ସାଗରାत् ସର୍ବଦେବ ନମସ୍କାରं କେଶବं ପ୍ରତି ଗଚ୍ଛତି।